ରୋଗୀଙ୍କ ଜୀବନ ବଞ୍ଚାଉଥିବା 108 ଆମ୍ବୁଲାନ୍ସରେ କବାଡ଼ିଆ କାଗଜପତ୍ର। ରୋଗୀଙ୍କୁ ହସ୍ପିଟାଲ ବୋହି ନେବା ବଦଳରେ କବାଡ଼ିଖାନାକୁ କାଗଜପତ୍ର ବୋହି ନେଉଛି ଆମ୍ବୁଲାନ୍ସ। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ଗଦାଶିଲା ପଞ୍ଚାୟତର ଚାଇଁପୁରଠାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବନରପାଳ ଡାକ୍ତରଖାନାର 108 ଆମ୍ବୁଲାନ୍ସରେ ବସ୍ତା ବସ୍ତା ରଦ୍ଦି କାଗଜକୁ ବିକ୍ରି ପାଇଁ ଆମ୍ବୁଲାନ୍ସରେ ନିଆଯାଉଥିବାର ଦୃଶ୍ୟ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ଘଟଣା ଜଣାପଡ଼ିବା ପରେ ଆମ୍ବୁଲାନ୍ସକୁ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ଅନ୍ୟପଟେ କବାଡ଼ିଆ ଦୋକାନୀ ମଧ୍ୟ ଫେରାର ହୋଇଯାଇଛି। ବସ୍ତା ଭିତରେ ଯୋଗାଣ ବିଭାଗର ରାସନ କାର୍ଡ ହିତାଧିକାରୀଙ୍କର ଦସ୍ତାବିଜ ରହିଛି।
ଆମ୍ବୁଲାନ୍ସରେ ରୋଗୀ ସେବା ପରିବର୍ତ୍ତେ 108 ଆମ୍ବୁଲାନ୍ସରେ ଯାଉଛି ପେଟି ପେଟି ବସ୍ତା ବସ୍ତା ରଦି କାଗଜ। ତେବେ ଏ ରଦି କାଗଜ କୋଉଠୁ ଆସିଲା, କେମିତି ଆସିଲା, ଏ କବାଡ଼ିଆକୁ ସେମାନେ କେତେ ଥର ବିକିଲେଣି, ଏ ସଂକ୍ରାନ୍ତରେ ପୋଲିସ ଆସି ମଧ୍ୟ ତଦନ୍ତ ଆରମ୍ଭ କରିଦେଲେଣି। ତେବେ ୟା ଭିତରେ କଣ ସବୁ କାଗଜ ରହିଛି ଦେଖିବା। ଏ କାଗଜ ସବୁ କୋଉ କାଗଜ ରହିଛି ମୋ କ୍ୟାମେରାମ୍ୟାନ କହିବି। ଦେଖନ୍ତୁ, ଇଏ ହେଉଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ରାସନ କାର୍ଡ ଆପ୍ଲିକେସନ କାଗଜ। ଏ ଯୋଉ ହିତାଧିକାରୀ ଯିଏ ବି ତାଙ୍କର ନିହାତି ଆବଶ୍ୟକ ରହିଛି ଚାଉଳ 20 କିଲୋ କି 5 କିଲୋ ପାଇଁ ସେ ଆପ୍ଲାଏ କରିଥିବ, ତାର ଡକୁମେଣ୍ଟସ ଏଠି ଆସିକି କବାଡ଼ିଆ ଦୋକାନରେ ଦିଆଯାଉଛି। ତେବେ ରାଜ୍ୟ ସରକାର ଯେଉଁ ସବୁ ଯୋଜନା କରୁଛନ୍ତି ଲୋକମାନଙ୍କ ପାଇଁ, ଏ ଯୋଜନା କିଭଳି ଆସି କବାଡ଼ିଆ ପାଖରେ ପହଞ୍ଚୁଛି, ତାହା ପୁଣି 108 ଆମ୍ବୁଲାନ୍ସରେ, ଏହା ବଡ଼ ପରିତାପର ବିଷୟ। ନିଶ୍ଚିତ ରୂପେ ଏ ଦିଗରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି ତାହା ତ ଆଗାମୀ ସମୟ କହିବ। ତେବେ ଏଇ ଜିନିଷ ଗୁଡ଼ିକୁ ଏଠି କେମିତି ଆସିଲା, କିଭଳି ଆସିଲା, ଏ ସଂକ୍ରାନ୍ତରେ ଆମେ ସିଧାସଳଖ ଯିବା, ଯୋଉ ଆମ୍ବୁଲାନ୍ସରେ ଯୋଉ ବାବୁ ଜଣକ ରହିଛନ୍ତି ତାଙ୍କ ପାଖକୁ ଯିବା। ଆଚ୍ଛା, ଏଗୁଡ଼ାକ ସବୁ ରହିଛି ଖାଦ୍ୟ କଲ୍ୟାଣ ବିଭାଗର, ଖାଉଟି କଲ୍ୟାଣ ବିଭାଗର ଡକୁମେଣ୍ଟ। ସେ ଡକୁମେଣ୍ଟ ସବୁ କୋଉଠୁ ପାଇଲ ତମେ?
ବ୍ଲକରେ ସେ ଅଳିଆ ମଳିଆ ସାର୍ ପଡ଼ିଛି ସାର୍।
କୋଉ ବ୍ଲକରେ?
ବନପାଳ ବ୍ଲକରେ।
ତେବେ ଏଇଥିରେ ତମେ ପେସେଣ୍ଟ ନେଇକି ଆସିଥିଲ?
ଆଜ୍ଞା।
ପେସେଣ୍ଟ ବି ଥିଲେ, ଏଇ କାଗଜ ବି ନେଇକି ଆସିଥିଲ?
ଆଜ୍ଞା।
କେତେ ବସ୍ତା କାଗଜ ଥିଲା?
ଏଇ 4 ବସ୍ତା ଯାହା ଥିଲା।
4 ବସ୍ତା ନାଇଁ, କୁହାଯାଉଛି ଆଗରୁ 12 14।
ନା, ଆଗରୁ ସାର୍ ଆମେ ଜାଣିନୁ। ଆମେ ଆଜି କିନ୍ତୁ ସାର୍ 4 ବସ୍ତା ଆଣିଥିଲୁ, ଆଗରୁ ଆମେ ଆଣିନୁ।
ଆଣିନ?
ନା।
ତେବେ ଏଇ କାଗଜ ଗୁଡାକ ତମେ ବ୍ଲକରୁ 108ରେ କାହିଁକି ଆଣିଲ?
108 ସର୍ଭିସ ସାର୍ ସବୁ କରୁଛୁ ନା 108।
କିଏ ଦେଲା?
108 ସର୍ଭିସ କରୁଛୁ, ଏଟା ପାଇଁ ଗଲୁ, ଏପଟେ ଯାଉଛୁ ତ ଏବେ ରଖିଦେଇଥିବା ଲୋଡ କରୁନୁ।
ସେଥିପାଇଁ ନେଇ ଆସିଥିଲ?
ଆଜ୍ଞା।
ଡ୍ରାଇଭର କୁଆଡେ ଗଲେ?
ଡ୍ରାଇଭର ସାର୍ କାହିଁ ଉଠୁନାହାନ୍ତି ଫୋନ, ତାପରେ ଯୋଉ ଆଜ୍ଞା।
ଡ୍ରାଇଭର ଗୋଟେ ଫେରାର ହେଇଯାଇଛି। କବାଡ଼ିଆ ଦୋକାନୀ
କହିପାରିନି ସେଟା ସେ।
ନିଶ୍ଚିତ ରୂପେ ଏ କବାଡ଼ିଆ ଦୋକାନରେ ଯାହା ସବୁ ଜିନିଷ ରହିଛି, ଏହା କେତେ ଦୂର ନିୟମଭୁକ୍ତ ରହିଛି ବା ବେନିୟମ ଭାବେ ରହିଛି, ଏଠିକା ସ୍ଥାନୀୟ ପୋଲିସ ହିଁ କହିପାରିବେ। କଣ କହିବେ ଆଜ୍ଞା, ଏଇ ଯୋଉ ଆସିଛି ଜିନିଷ, ଆ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆମେ ତ ସାର୍ଙ୍କ ଆଦେଶରେ ଆସିଛୁ, ଗାଡ଼ିକି ନେଇକି ଯିବୁ, ଥାନାକୁ ନେଇଯିବୁ।
ଥାନାକୁ ନେବେ। ତେବେ ଏଇ ଯୋଉ କବାଡ଼ିଆ ଏଠି ଯୋଉ ବିକ୍ରି କରୁଛି, ଆର ଯାହା ସବୁ ଜିନିଷ ଅଛି ତାପରେ ଯାଞ୍ଚ କରିବ କି ନାହିଁ ପୋଲିସ, ଯେହେତୁ ଗୋଟିଏ ଜିନିଷ ଏବେ ଧରା ପଡିଲା?
ସେଟା ସାର୍ କହିପାରିବେ କଣ କରିବେ ନ କରିବେ, ଆଇଆଇସି ସାର୍ କହିବେ ସେଟା।
ତେବେ ଏଇ ଲାଇନରେ ରାତିରେ ପେଟ୍ରୋଲିଂ ହଉନି?
ହଁ, ହଉଛି ପେଟ୍ରୋଲିଂ ସବୁବେଳେ।
ଯଦି ପେଟ୍ରୋଲିଂ ହଉଛି ତେବେ ଖୁଲମ ଖୋଲା ଏଭଳି କାଣ୍ଡ ହଉଛି, ପୋଲିସ ନଜରକୁ ଆସୁନି?
ସେଟା ଆମେ ତ ସବୁବେଳେ ପେଟ୍ରୋଲିଂ କରୁଛୁ ଆମେ ଏରିଆରେ।
ପେଟ୍ରୋଲିଂ କରିଲା ପରେ ମଧ୍ୟ ଏଭଳି ହଉଛି?
ହଁ, ନିଶ୍ଚୟ ହଉଥିବ।
ଗଦାଶିଳା ଗ୍ରାମ ପଞ୍ଚାୟତରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ।